ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ସୋମବାରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଅ। ଆଉ ଆଜି କ'ଣ ବନୁଛି ଦେଖନ୍ତୁ। ସାରୁ କଦଳୀ ଓଉ ଅରୁଆ ଭାତର ମଜା ନଉ। ଦେଖନ୍ତୁ, କୋଶଳା ଶାଗ ଆସିଯାଇଛି, କଦଳୀ, ସାରୁ। ଦେଖନ୍ତୁ, ବଢ଼ିଆ କଦଳୀ ମ ଟେଷ୍ଟି କଦଳୀ ଆସିଛି। ସାରୁ, ଓଉ, ମୁଗ ଡାଲି। ଆଜି କ'ଣ ବନୁଛି ଦେଖନ୍ତୁ। ସୋମବାର ତ ଜାଣିଛନ୍ତି ଯାହା ବନିବ। ଆଜି ହବିଷରେ କ'ଣ ବନିଲା ଦେଖନ୍ତୁ। ଓଲଟେ ଆଣିବା ଏଥର, ଓଲ ରାନ୍ଧିବା। ଓଲ କରିକି ଦେଖେଇବି। ଏଇଟା ମୁଁ ଦେଖନ୍ତୁ, ଏଇଟା ସିଝିଗଲାଣି। ତାକୁ ଗୋଟେ ପ୍ରେସର୍ ଦେଇ ଦେଇଥିଲି ସବୁ ପକେଇକି। ତାପରେ ଏଠି ଜିରା ଗୁଣ୍ଡ କରିବା, ଦେଇକି ତାପରେ ଛୁଙ୍କିବା। ଜିରା ଲଙ୍କା ଦେଇ ଦେଇକି, ଅଦା ଛେଚା ସବୁ ଦେଇ ଦେଇକି ତାକୁ ଛୁଙ୍କି ଦେବା। ତେଜପତ୍ର ସବୁ ପକାଇ ଦେଇକି ଆମ ଡାଲମାକୁ ଏଇନେ ଛୁଙ୍କିବା। ସବୁ ପକାଇ ଦେଇକି, ଲୁଣ ହଳଦୀ ଦେଇ ଦେଇକି ଗୋଟେ ପ୍ରେସର୍ ମାରିଦେବେ। କଞ୍ଚା ମୁଗ ଡାଲିରେ କରିଛି, କିଣା ମୁଗ ଡାଲିରେ ଆଉ ଏବେ ତ ଆଭେଲେବୁଲ୍ ନାହିଁ। ଗାଁ ମୁଗ ଡାଲିଟା ଟେଷ୍ଟ ଲାଗେ, ଆଉ ଏଠି କେଉଁଠୁ ପାଇବୁ ଦେଶୀ ମୁଗ ଡାଲି? ଏସବୁ କିଣା ମୁଗ ଡାଲିରେ ଓଉ, ସାରୁ ଆଉ କଞ୍ଚା କଦଳୀ ସବୁ ପକାଇକି। ଆଉ କଞ୍ଚା କଦଳୀଟା ଆଜି ତରକାରୀ କରିଥାନ୍ତି, କିନ୍ତୁ ଆଜି ସୋମବାର, ଆଜି ହବିଷ ଡାଲମା କରିବାକୁ ପଡ଼ିବ, ସେଥିପାଇଁ ଏମିତି କଲି। ଜିରା ଗୁଣ୍ଡ କରିଦେଇଛି। ଏଇ ଦେଖନ୍ତୁ, ଛୁଙ୍କି ଦେବା। ହେଙ୍ଗୁ ଫେଙ୍ଗୁ ଟିକେ ପକାଇ ଦେଇକି ତାପରେ ଦେଇକି ଢାଳିଦେବା। ଘିଅରେ ଯିଏ ପାରିବେ କରିବେ, ମୁଁ ରିଫାଇନ୍ରେ କରିଛି। ଏଇ ଦେଖନ୍ତୁ, ସେ ଖଟାକୁ ଅରୁଆ ଭାତର ମଜା ନେବ। ଓଉ କଦଳୀ ସାରୁ, ସାରୁ କଦଳୀ ଓଉ, ଅରୁଆ ଭାତର ମଜା ନଉ। ଏଇ ଦେଖନ୍ତୁ, ହେଇଗଲା। ଆମେ ତାପରେ କୋଶଳା ଶାଗ ଦେବା, ତେଲ ଦେବା, ସୋରିଷ ଦେବା, ଲଙ୍କା ଦେବା। ଆଉ ଦେଇକି ଆଳୁ ବାଇଗଣ କୁଚୁ କୁଚୁ କରିକି କାଟିଛି, ତାକୁ ପକାଇବା। ଫୁଟିଗଲା ପରେ ସୋରିଷ, ଆଳୁ ବାଇଗଣ କଟାକୁ ପକାଇ ଦେଇକି, ଲୁଣ ଦେଇ ଦେଇକି ତାକୁ ଟିକେ ଢାଙ୍କି ଦେବା। ତାପରେ ଶାଗ କାଟିକି ପକାଇବା। କୋଶଳା ଶାଗ ମାନେ ଆଜି ବଢ଼ି ପଡ଼ିବନି କି ଆଉ ରାନ୍ଧିଲିନି। ଆଉ ଜିରା ଲଙ୍କା ବାଟିକି କଞ୍ଚା ଲଙ୍କା ଦେଇଥାନ୍ତି, କଞ୍ଚା ଲଙ୍କାଟା ନାହିଁ, ଜିରା ଲଙ୍କା ବାଟିକି ଦେଇଥିଲେ ସେଇଟା ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗିଥାନ୍ତା। ଖାଲି ଭାଜିଦେଲି, ସିମ୍ପୁଲ୍ ଖାଲି କୋଶଳା ଶାଗଟା ଭାଜିଛି। ଆଉ ଟିକେ କୋଶଳା ଶାଗ ଦେବା କାଟି, ତାପରେ ତା ଉପରେ ଦେବା ପକାଇ। ହେଇଗଲା ଆମର ପଟାପଟ ରୋଷେଇ ଆଜି ସୋମବାରର ସବୁ ରୋଷେଇ। ଆଜି ତ ଏକାଦଶୀ, ତ୍ରୟୋଦଶୀ ନା ଦ୍ୱାଦଶୀ ସବୁ, କାଲି ଧନତ୍ରୟୋଦଶୀ, ଏମିତି ସବୁ ଚାଲିବ। ଏବେ କାଳୀ ପୂଜାର ସବୁ ପ୍ରିପାରେସନ୍ ଚାଲିବ। ବର୍ଷା ତ ଆଜି ସକାଳୁ ବହରେ ଛେଚିଛି, ମେଘର ଆକାଶରେ ପୁଣି ମେଘ ଆସିଲାଣି। ଆଜି ସକାଳୁ ସକାଳୁ ମନ୍ଦିର ଯାଇଥିଲି। ତାପରେ ଶାଗଟାକୁ ଦେଇ ଦେଇକି ଟିକେ ଲୁଣ ପକାଇ ଦେଇକି ଢଙ୍କେଇ ଦେବା। ଅଳ୍ପ ଟିକେ ଢଙ୍କେଇବା। ଶାଗ ଗୁଡ଼ା ଏତେ ଭଲ ନାହିଁ, ବାସି ଶାଗ ଗୁଡ଼ାକ, ତା ପୂର୍ବ ଦିନ ଶାଗ ଗୁଡ଼ା ନେଇ ଆସିଛନ୍ତି। ଆଉ କ'ଣ, ଗୋଟେ ବିଡ଼ା ଭଲ ଥିଲା, ଆଉ ଦୁଇ ବିଡ଼ା ପୁରା ବାସି। ଆଉ କ'ଣ କରିବା, ଯାହା ଆଣିଛନ୍ତି ଆଉ ପଇସା ନେଉଛନ୍ତି ମେଞ୍ଚେ, କିନ୍ତୁ ସବୁ ଗନ୍ଧିଆ। ଫ୍ରେଶ୍ ମୁଁ ଗଲେ ଟିକେ ଫ୍ରେଶ୍ ବୁଲିକି ଆଣନ୍ତି, ମୁଁ ଯାଇପାରୁନି, ଟାଇମ୍ ହେଉନି। ଆଉ ସକାଳୁ ସକାଳୁ ଉଠିକି ମନ୍ଦିର ଯାଇଥିଲି, ଆର ମନ୍ଦିରକୁ ପଳେଇଥିଲି। ବହୁତ ବଢ଼ିଆ ଶାନ୍ତି ଲାଗିଲା। ଆଉ ସବୁ ନୂଆ ଲୋକ ଦେଖାହେଲେ, ସବୁ ଆମର ପୁରୁଣା ଯିଏ ସବୁ ସ୍କୁଲ ସାଙ୍ଗ ଦେଖାହେଲେ। ଆଉ ଭଲସେ ପୂଜା କରିକି ଆଜି ଦର୍ଶନ କରିକି, ଆଳତି ହେଉଥିଲା ସେଇ ସମୟରେ କରିକି ଆସିଲି। ଆଗେ ସକାଳୁ ସକାଳୁ ଉଠିକି ତୁଳସୀକି ପୂଜା କରିଦେଇକି ପଳେଇଥିଲି ମନ୍ଦିର। ଆଳତି ସବୁ ଠାକୁର ଦର୍ଶନ କରିକି ଆଉ ଶିବ ଦର୍ଶନ କରିକି ସବୁ ଆଜି ଆସିଲି। ଆସିକି ଘର ଠାକୁର ପୂଜା କଲି, ଏମିତି କଲି। ଆଉ ଫୁଲ ଫୁଲ ତ ଆସିକି ତ ପହଞ୍ଚିଛୁ, ବର୍ଷା ଛିଞ୍ଚିଲା। ଆଉ ଏଇଭଳିଆ ସବୁ। ଆଉ ଏମିତି କରିଦେଲେ ଶାଗ ବନିଗଲା ଆଜି ଅରୁଆ ଭାତକୁ ଓଉ ଡାଲମା ଆଉ ଶାଗ ଭଜା। କ'ଣ ଆପଣମାନେ ସବୁ କ'ଣ ରୋଷେଇ କରୁଛନ୍ତି ଆଜି କାର୍ତ୍ତିକ ମାସରେ ସବୁ, ଆଉ କେମିତି କ'ଣ କରୁଛନ୍ତି କହିବେ କମେଣ୍ଟରେ। ଲେଖୁନାହାନ୍ତି, ଲେଖିଲେ ସିନା ଜାଣିବୁ। କ'ଣ ସବୁ ବନିଲା ଦେଖନ୍ତୁ। ଆଉ ଯଦି କିଏ ଖାଇବ ପାମ୍ପଡ଼ ଦେବୁ, ଆଉ ନହେଲେ ହେଇଗଲା ଆମର। ସେମାନେ ବାପା ତ ଖାଇବେନି, ଯଦି ଖାଇବେ। ଏ ବନିଗଲା ଆମର ଅରୁଆ ଡାଲମା ଶାଗ ସାଙ୍ଗରେ ଲେମ୍ବୁ ଲଙ୍କା ବନିଗଲା। ବାଏ, ରହିଲି। ଆଜି ନେକ୍ସଟ ବ୍ଲଗ୍ରେ ଦେଖାଯିବ। Children, bye bye, see you, take care.